ଆଜି ହେଉଛି ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ। ଏହି ପରିପ୍ରେକ୍ଷୀରେ ମୋ ଢେଙ୍କାନାଳର ସ୍ୱତନ୍ତ୍ର ରିପୋର୍ଟ, ଖାଁ ଖାଁ ଜିଲ୍ଲା ସଂଗ୍ରହାଳୟ। ଏହି ଜିଲ୍ଲା ସଂଗ୍ରହାଳୟ ଢେଙ୍କାନାଳର ପରମ୍ପରା, ଐତିହ୍ୟ ଓ ସଂସ୍କୃତିର ଏକ ବିଶାଳ ସଂରକ୍ଷଣ କେନ୍ଦ୍ର। ସହର ତଥା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିପାରିବେ। ଖାଲି ସେତିକି ନୁହେଁ, ଏହି ସଂଗ୍ରହାଳୟ ଜିଲ୍ଲାର ବିଭିନ୍ନ ପ୍ରାଚୀନ ସାମରିକ ଅସ୍ତ୍ରଶସ୍ତ୍ର, ପ୍ରାଚୀନ ମୂର୍ତ୍ତି ଓ ବ୍ୟବହୃତ ଜିନିଷପତ୍ର ଦେଖି ଖୁସି ହେବା ସହିତ ଗର୍ବ ମଧ୍ୟ ଅନୁଭବ କରିବେ। ହେଲେ ଦୁଃଖର ବିଷୟ, ଢେଙ୍କାନାଳ ସହରରେ ଥିବା ଏହି ସଂଗ୍ରହାଳୟକୁ ଯେତିକି ପର୍ଯ୍ୟଟକ ଆସିବା କଥା, ଆସିବା ତ ଦୂରର କଥା, ଢେଙ୍କାନାଳରେ କୋଉଠି ଏହା ଅବସ୍ଥିତ ଜାଣିନାହାନ୍ତି ବୋଲି କହୁଛନ୍ତି ଢେଙ୍କାନାଳବାସୀ।
ମୋ ନାଁ ପ୍ରିୟଙ୍କା ସାହୁ। ମୁଁ ଟାଉନ୍ ପ୍ଲାନିଂରୁ। ଆମ ଢେଙ୍କାନାଳରେ ମୁଁ ରହୁଥିଲେ ମଧ୍ୟ କେଉଁଠାରେ ମ୍ୟୁଜିୟମ୍ ଅଛି ମୁଁ ଏପର୍ଯ୍ୟନ୍ତ ବି ଜାଣିବାକୁ ପାଉନି। ସ୍କୁଲରୁ ଆସିକି କଲେଜରେ ପାଠ ପଢ଼ିଲିଣି ମଧ୍ୟ, ଯେଉଁଠି ବି ମ୍ୟୁଜିୟମ୍ ଅଛି ଯଦି ଗୋଟେ ବୋର୍ଡ଼ ଫଳକ ମରା ହୁଅନ୍ତା, ତାହେଲେ ଆମେ ଜାଣିପାରନ୍ତୁ ସୁବିଧାରେ କି ନାଇଁ ଢେଙ୍କାନାଳର ଏଇ ଜାଗାରେ, ଏଇ ସ୍ଥାନରେ ମ୍ୟୁଜିୟମ୍ ଅବସ୍ଥିତ ଅଛି ବୋଲି।
ଢେଙ୍କାନାଳ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ପରିସରରେ ଏହି ଜିଲ୍ଲା ସଂଗ୍ରହାଳୟ ପରିତ୍ୟକ୍ତ ଅବସ୍ଥାରେ ଥିଲାବେଳେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସେହି ପରିତ୍ୟକ୍ତ ସଂଗ୍ରହାଳୟକୁ ଅର୍ଥ ପ୍ରଦାନ କରି ଉନ୍ନତ ମାନର କରାଯାଇ ସେତେବେଳର ସାଂସଦ ତଥାଗତ ଶତପଥୀ ନବୀକରଣ ପରେ ଏହାକୁ ଉନ୍ମୋଚନ କରିଥିଲେ। ଅନୁତପ୍ତର ବିଷୟ, ଏବେ ସେହି ସଂଗ୍ରହାଳୟକୁ ସାଧାରଣ ଲୋକମାନେ କିମ୍ବା ଛାତ୍ରଛାତ୍ରୀମାନେ ଜାଣିବା ପାଇଁ ନା ଅଛି ନାମଫଳକ, ନା ଆସୁଛନ୍ତି ଦେଖିବା ପାଇଁ ପର୍ଯ୍ୟଟକ। ତେବେ ଏହି ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ, ଆସନ୍ତୁ ଦେଖିବା।
ବୋର୍ଡ଼ ତ ଲାଗିଛି ତାର, ବାକି ସେ ଟିକେ ଭିତରକୁ ହେଇଯାଉଛି ବୋଲିକି ଲୋକ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। କିନ୍ତୁ ଭିଜିଟର ମଝିରେ ମଝିରେ କିଏ କିଏ ଆସୁଛନ୍ତି ମୁଁ ଆସିବା ଭିତରେ। ଆୱାରନେସ୍ ସେଥିପାଇଁ ହେବ, ବୋର୍ଡ଼ଟା ଟିକେ ଆଉ ଟିକେ ମାନେ ବାହାରକୁ ଲଗେଇଲେ ଟିକେ ସେଇଟା ଶୋ କଲେ ସେଇଟା ଲୋକ ବେଶୀ ଦେଖିପାରିବେ, ସେଇଟା ଆସିପାରିବେ। ଏବେ ତ କାମ ଚାଲିଛି ଆମର, ଅଫିସିଆଲ କାମ ଚାଲିଛି ଅଲଗା, ମାନେ ଅଫିସ ରୁମ୍ର ସେଗୁଡ଼ା ଓଡ଼ିଆରେ ନାଁ ଲେଖିବା ପାଇଁ ସେଇଟା ଅଛି। ସେଇଟା ଏଇଟା ବାହାରକୁ ଟିକେ ଲଗେଇଲେ ସେଇଟା ହେଇପାରିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ନବୀକରଣ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥରେ ଜିଲ୍ଲା ସଂଗ୍ରହାଳୟ ଜନଶୂନ୍ୟ ହୋଇପଡ଼ିଛି। ତେବେ ଏହାକୁ ଲୋକାଭିମୁଖୀ କରିବା ପାଇଁ ସଂସ୍କୃତି ବିଭାଗ ତଥା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରି ତୁରନ୍ତ ନାମଫଳକ ଲଗାଇବା ସହ ଜିଲ୍ଲା ସଂଗ୍ରହାଳୟ ସମ୍ପର୍କରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀରେ ଏହାର ସୂଚନା ଫଳକ ଲଗାଇଲେ ଲୋକମାନେ ଜାଣିବାର ସୁଯୋଗ ପାଇବା ସହ ଏହି ପୁରୁଣା ଦୁର୍ଲଭ କାରୁକାର୍ଯ୍ୟଗୁଡ଼ିକୁ ଦେଖିବାର ସୁଯୋଗ ପାଇପାରିବେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟର ଦୁଇଟି ବିଭାଗ, ଗୋଟିଏ ହେଲା ଜିଲ୍ଲା ପାଠାଗାର, ଆଉ ଗୋଟେ ହେଲା ଜିଲ୍ଲା ସଂଗ୍ରହାଳୟ। ତେଣୁ ଏଗୁଡ଼ିକ ଭଲ ଭାବରେ ବିଜ୍ଞାପିତ ହେବା ଦରକାର। ଯାହା ହଉ, ମୋ ଢେଙ୍କାନାଳକୁ ଧନ୍ୟବାଦ ଯେ ଏଇ ଦୃଷ୍ଟିକୁ ଆଣିଛନ୍ତି ଯେ ଏଠି ସାଧାରଣ ସାଇନ୍ ବୋର୍ଡ଼ଟେ ମଧ୍ୟ ଢେଙ୍କାନାଳ ସଂଗ୍ରହାଳୟରେ ରହିବା କଥା, ଏଟା ଲେଖା ହେଇନି। ତେଣୁ ଏହା ମାଧ୍ୟମରେ ମଧ୍ୟ ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସଂସ୍କୃତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେଠି ଗୋଟେ ସଂଗ୍ରହାଳୟ ଅଛି ବୋଲି ଲୋକ ଜାଣିବା ପାଇଁ ଗୋଟେ ଭଲ ସାଇନ୍ ବୋର୍ଡ଼ଟା ଲଗାଯାଉ ଏବଂ ତା ଲାଗି ମଧ୍ୟ ଗୋଟେ ଯେତିକି ରହିଛି ଜିନିଷ ତାର କେମିତି ଆହୁରି ଶ୍ରୀବୃଦ୍ଧି ଘଟିବ, ଅଧିକ ଜିନିଷ ରହିପାରିବ, ଅଧିକ ଲୋକ କେମିତି ସେଠିକି ଯାଇକି ଦେଖିବେ, ସେଥିଲାଗି ତାର ମଧ୍ୟ ପ୍ରଚାର ପ୍ରସାରର ବ୍ୟବସ୍ଥା ମଧ୍ୟ ଆବଶ୍ୟକତା ରହିଛି।
ସେ ସଂଗ୍ରହାଳୟଟି ଜନଶୂନ୍ୟ ହୋଇ ପଡ଼ିବାର ତାର କେତେ ଗୁଡ଼ିଏ ମୁଖ୍ୟ କାରଣ ଅଛି। କାରଣଟା ହେଲା କ'ଣ ନା, ସେଟା ଯେଉଁ ଜାଗାରେ ହେଇଛି ଠିକ୍ ଜାଗାରେ ଅଛି, କିନ୍ତୁ ସେ ଘରଟି ଯେତେ ଛୋଟ ଘର ଯେ ତା ଭିତରୁ 20-30 ଜଣ ଲୋକ ଯଦି ଏକାଥରେ ପଶିଯିବେ, ସେମାନେ ଦେଖିପାରିବେନି। ତାପରେ ଗୋଟେ ଅବ୍ୟବସ୍ଥା ଭାବରେ ସେଠି ସେ ଜିନିଷ ଗୁଡ଼ାକ ସବୁ ରଖାଯାଇଛି। ଖଣ୍ଡା ତରବାରୀ ଯାହା ଅଛି ତାକୁ ସଫିସିଏଣ୍ଟ ସ୍ପେସ୍ ହେଉନି ବା କେଉଁଟା କ'ଣ ଆଜିକାଲି ପିଲାମାନେ ସେଟା ଜାଣିବା ବା ଆଜିକାଲି ଲୋକମାନେ ଜାଣିବା ବହୁତ କଷ୍ଟ। ତେଣୁ ତା ତଳେ ଯେଉଁ ଜିନିଷଟି ରଖାହେଇଛି, ପରିଷ୍କାର ଭାବରେ ନାଁଟି ଲେଖିବା ଦରକାର ଏବଂ କେଉଁ ମସିହାରେ କେତେ କେଉଁ ଖ୍ରୀଷ୍ଟାବ୍ଦରେ ଏସବୁ ଜିନିଷ ୟୁଜ୍ ହେଉଥିଲା, କେଉଁଥିରେ ୟୁଜ୍ ହେଉଥିଲା, ସେଗୁଡ଼ାକ ଲେଖିବା ଦରକାର। ମୋର ମନେ ହେଉଛି ଯେ ଏଥିପ୍ରତି ପ୍ରଶାସନ କିମ୍ବା ସଂଗ୍ରହାଳୟ ଯେଉଁମାନେ ଅଛନ୍ତି କୌଣସି ଦୃଷ୍ଟି ଦେଉନାହାନ୍ତି। ଆଜି ସଂଗ୍ରହାଳୟ ଦିବସରେ ମୁଁ ମୋ ପିଲା ଛୁଆଙ୍କୁ ନେଇକରି ଯାଇଥିଲି ବୁଲିବାକୁ। ଆମର ଯେଉଁ ସାଇନ୍ସ ପାର୍କ ଅଛି, ସେଠି ଯେମିତି ବ୍ୟବସ୍ଥିତ ଢଙ୍ଗରେ ଅଛି, ସବୁଗୁଡ଼ାକରେ ଲେଖା ହେଇଛି, ତାଙ୍କର ଗାଇଡ଼ ଅଛନ୍ତି ସେଟା ପ୍ରପର ବୁଝେଇବାକୁ। ଆମର ଏଠି ଗାଇଡ଼ କେହି ନାହାନ୍ତି ବା ସେ ଲେଖା ହେଇନି। ତେଣୁ ମୁଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି ଯେ ଜିଲ୍ଲାର ଯେହେତୁ ଏହା ଗୋଟେ ସଂଗ୍ରହାଳୟ, ତାକୁ ଗୋଟେ ବିରାଟ ବଡ଼ ହଲ୍ ଭିତରେ କରାଯାଉ, ଜଣେ ଗାଇଡ଼କୁ ରଖାଯାଉ ଯାହାର ସେସବୁ ଜିନିଷ ବିଷୟରେ ଧାରଣା ଅଛି ଏବଂ ସେ ଜିନିଷ ତଳେ ତାଙ୍କର ନାଁ, ସେଥିର ସବୁ ନାଁ ଗୁଡ଼ାକ ଲେଖାଯାଉ। ଯେଉଁ ତୋପ ଗୁଡ଼ିକ ବାହାରେ ଥୁଆଯାଇଛି, ତାକୁ ମଧ୍ୟ ତୋପ ଭଳି ଆଜିକାଲି ପିଲାମାନେ ଭାବୁନାହାନ୍ତି, ତାକୁ ଆଉ କ'ଣ ବୋଲି।
ଗୋଟେ ଭାବୁଛନ୍ତି, କିଏ କହୁଛି ଏଟା ଟ୍ୟାଙ୍କ, କିଏ କହୁଛି ଆଉ କ'ଣ, ଏମିତି ସବୁ କହୁଛନ୍ତି। ତେଣୁ ମୋର ପ୍ରଶାସନକୁ ଅନୁରୋଧ ଯେ ସଂଗ୍ରହାଳୟ ପ୍ରତି ଦୃଷ୍ଟି ଦେଇ, ମାନ୍ୟବର କଲେକ୍ଟର ଯିଏ ଅଛନ୍ତି ଆମର ଭଲ ଲୋକ, ତାଙ୍କୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଯେ ସଂଗ୍ରହାଳୟଟିକୁ ସେ ଗୋଟେ ଉଚ୍ଚ କୋଟିରେ କରନ୍ତୁ, ବଡ଼ ଘରେ କରନ୍ତୁ, ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ।
ଦେଖନ୍ତୁ, ଢେଙ୍କାନାଳ ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଠି ଯେଉଁ ସଂଗ୍ରହାଳୟ ପ୍ରଥମେ ଆରମ୍ଭ ହୋଇଥିଲା, ଆମର ଜିଲ୍ଲା କ୍ରୀଡ଼ା ସଂସଦର ଏକ ଭଡ଼ା ଘରେ ଆରମ୍ଭ କରାଯାଇଥିଲା। ତାକୁ ଆମର ରାଜବାଟୀର କିଛି ସାମରିକ, ଯେତେବେଳେ ରାଜା ରାଜୁଡ଼ା ସମୟରେ ଯୁଦ୍ଧ ହେଉଥିଲା, ତାର କିଛି ସାମରିକ ଇଏରେ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶିତ କରାଯାଇଥିଲା ଏବଂ ଢେଙ୍କାନାଳର ପାରମ୍ପରିକ ସାମଗ୍ରୀ ଗୁଡ଼ିକ ସବୁ ପ୍ରଦର୍ଶିତ କରାଯାଉଥିଲା। କ୍ରମଶଃ ତାର ନିଜସ୍ୱ ଏକ ଘର ସଂସ୍କୃତି କାର୍ଯ୍ୟାଳୟ କରାଗଲା, ସେଠି ସଂଗ୍ରହାଳୟକୁ ରଖାଗଲା। କିନ୍ତୁ ସେଠି ରଖାଗଲା ପରେ ବି ସଂଗ୍ରହାଳୟ ପ୍ରତି ସମସ୍ତଙ୍କର ଅଣଦେଖା ରହିଛି ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଅନ୍ୟ ବିଭାଗର କର୍ମକର୍ତ୍ତାମାନେ ସଂଗ୍ରହାଳୟ ପ୍ରତି ଏତେ ଦୂରଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ସଂଗ୍ରହାଳୟ ଯେତିକି ଅବସ୍ଥା ରହିଛି ସେଇ ଅବସ୍ଥାରେ ରହିଛି। ତେଣୁ ଏଇ ସଂଗ୍ରହାଳୟ ଦ୍ୱାରା ପିଲାଙ୍କର ବହୁତ ଜ୍ଞାନ ଆହରଣ ହୁଏ। ସ୍କୁଲ ପିଲା ହୁଅନ୍ତୁ, ହାଇସ୍କୁଲ ସ୍ତରର ପିଲା ହୁଅନ୍ତୁ ଏବଂ କଲେଜ ପିଲାମାନେ ହୁଅନ୍ତୁ ମଧ୍ୟ ସଂଗ୍ରହାଳୟ ବୁଲି ଦେଖିଥାନ୍ତି। କିନ୍ତୁ ଢେଙ୍କାନାଳ ସେ ସଂଗ୍ରହାଳୟ ଯାହା 10 ବର୍ଷ ପୂର୍ବେ ଯେଉଁଭଳିଆ ଥିଲେ ସେଇଭଳିଆ ଅଛି, ଏତେ କିଛି ଉନ୍ନତି ଘଟୁନାହିଁ। ତେଣୁ ଆମର ଯେହେତୁ ଆଗାମୀ ପିଢ଼ିକୁ ସବୁ ଜିନିଷ ଜାଣିବାକୁ ହେଲେ, ଜିଲ୍ଲାର ଐତିହ୍ୟ ପରମ୍ପରା ବା ରାଜ୍ୟର ଐତିହ୍ୟ ପରମ୍ପରାକୁ ଜାଣିବାକୁ ହେଲେ ସଂଗ୍ରହାଳୟ ଗୁଡ଼ିକୁ ଅତି ଉଚ୍ଚକୋଟୀର କରିବାର ନିହାତି ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ସଂଗ୍ରହାଳୟ ଗୋଟିଏ ଏମିତି ଜାଗା ଯାହା ପୂର୍ବ ସଂଗୃହୀତ ଜିନିଷ, ଯାହାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ, ଯାହା ଆମମାନଙ୍କର ଐତିହ୍ୟ ପରମ୍ପରାକୁ ଆମ ସାମ୍ନାରେ ରଖେ। ସେଭଳି ଗୋଟେ ଜିନିଷ ଢେଙ୍କାନାଳରେ ବହୁତ ଅବହେଳିତ ହେଇକି ଅଛି। ଯେବେଠାରୁ ଆମର କଲଚର ଅଫିସ୍ ସ୍ଥାୟୀ ଗୃହକୁ ଯାଇଛି, ସେବେଠାରୁ ଜଣାପଡ଼ୁଛି ସତେ ଯେମିତି ସଂଗ୍ରହାଳୟଟି ଅବହେଳିତ ହେଇକି ପଡ଼ିଛି। ସେଇଟା ତ ସଂଗ୍ରହାଳୟ ନୁହେଁ, ସେଇଟା ଗୋଟେ ଯେମିତି ଗୋଟେ ଷ୍ଟୋର, ଗୋଟେ ଗୋଦାମ ଘର ଭଳି ପଡ଼ିଛି, ଯାହାର ସୁଫଳ ଯେଉଁ ଉଦ୍ଦେଶ୍ୟ ନେଇକରି ତିଆରି ହେଇଥିଲା ସଂଗ୍ରହାଳୟଟି ବା ମ୍ୟୁଜିୟମଟି, ତାର ଉଦ୍ଦେଶ୍ୟ ସାଧିତ ହେଇପାରୁନାହିଁ। ଆମର ସଂଗ୍ରହାଳୟରେ ବହୁତ ପୁରୁଣା ଜିନିଷ ଅଛି, ଯେମିତିକି ପ୍ରସ୍ତର ମୂର୍ତ୍ତିଠୁ ଆରମ୍ଭ କରିକିରି ସେ ସମୟରେ ବ୍ୟବହାର କରାଯାଉଥିବା ତୋପ ଇତ୍ୟାଦି ବିଭିନ୍ନ ପ୍ରକାରର ଜିନିଷ ସେଠି ଅଛି। କିନ୍ତୁ ସେଇଟା ଯଦି ରଖାଯାଇପାରନ୍ତା ଏବଂ ସେ ସମ୍ପର୍କରେ ସବିଶେଷ ବିବରଣୀଟି ଯଦି ସେଠି ଥାନ୍ତା, ତାହେଲେ ଆମ ପିଲାମାନେ, ଉତ୍ତର ପିଢ଼ିମାନେ ସେ ସମ୍ପର୍କରେ ଜାଣିପାରନ୍ତେ ଯେ ଆମ ମ୍ୟୁଜିୟମରେ କ'ଣ ଅଛି। ତେଣୁ ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର, କାରଣ ଐତିହ୍ୟ ପରମ୍ପରାକୁ ଛାଡ଼ିକିରି ଆମେ ଆଗକୁ ଯାଇପାରିବେନି। ଆମର ବେଶ ହେଉଛି ସେଇଟା। ତେଣୁ ତା ଉପରେ ମଧ୍ୟ ସମସ୍ତେ ଟିକେ ଗୁରୁତ୍ୱ ପ୍ରଦାନ କରିବା ଦରକାର। ଏଥିପ୍ରତି ଆଖି ବନ୍ଦ କରି ନ ଦେଇ ଆଖି ଖୋଲା ରଖିବା ଦରକାର। ଏଇଟା କେମିତି ସମସ୍ତେ ଜାଣିପାରିବେ, ତାର ସୁବିଧା ନେଇପାରିବେ, ସେଥିପାଇଁ ଉଦ୍ୟମ ହେବା ଜରୁରୀ। ସମ୍ପର୍କରେ ଆମେ ସୂଚିତ କରିନାହୁଁ। ଆମର ମଧ୍ୟ ଯେଉଁ ଜିଲ୍ଲାର ଯେଉଁ ଅଛି ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ମଧ୍ୟ ତାକୁ ସ୍ଥାନିତ କରିବାର ଆବଶ୍ୟକତା ଅଛି। ଆମର ଯେଉଁ ଆର୍ଟ ଆଣ୍ଡ କଲଚର ହେରିଟେଜ୍ ଯେଉଁ ଅଛି ପାର୍ଟଟା, ସେଥିରେ ମଧ୍ୟ ତାକୁ ସ୍ଥାନିତ କରିବା ଦରକାର ଅଛି ଯେ ଆମର ଏଇଆ ଏଇଆ ଅଛି। ତେଣୁ ତାକୁ ଅପଡେଟ୍ କରିବା ଦରକାର ଅଛି, ଯେଉଁଥିରେ ତାର ଏପରିକି ସେଥିରେ ଆମେ ଲୋକେସନ୍ ଲିଙ୍କ ବି ଦେଇପାରିବା, ପିଲାମାନେ ଆସିକି ଦେଖିପାରିବେ। ତେଣୁ ସେସବୁ ଜିନିଷର ସୂଚନା ସେଥିରେ ରହିବା ନିହାତି ଆବଶ୍ୟକ ଅଛି।
ବଡ଼ ଦୁଃଖର ବିଷୟ, ଢେଙ୍କାନାଳରେ ଯେଉଁ ସଂଗ୍ରହାଳୟ ଅଛି, ଆମର ଆଗରୁ ଷ୍ଟାଡ଼ିୟମ୍ ପାଖରେ ଥିଲା, ଷ୍ଟାଡ଼ିୟମ୍ ପାଖରେ ଥିଲା, ଆମେ ଜାଣିଥିଲୁ ଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ସେ ସଂଗ୍ରହାଳୟକୁ ବର୍ତ୍ତମାନ ଭାଗୀରଥୀ ସାଗର କୂଳରେ ରଖାଯାଇଛି, ଯେଉଁଠିକି ସଂସ୍କୃତି ଯେଉଁ ଆମର କାର୍ଯ୍ୟାଳୟ ସେଠି ବି ମଧ୍ୟ ରହିଛି, ପ୍ଲସ୍ ସେ ସଂଗ୍ରହାଳୟ ଉଭୟ। ଆଚ୍ଛା, ଯଦି ସମସ୍ତେ ଜାଣିବା ପାଇଁ ତାର କିଛି ସଂକେତ ନାହିଁ ବା ବୋର୍ଡ଼ ନାହିଁ, ତେଣୁ ଜାଣିବେ କିଏ କେମିତି ଯେ ଏଠି ସଂଗ୍ରହାଳୟ ଅଛି, ଏଠି ସଂସ୍କୃତି ଭବନ? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଥିପାଇଁ ଦାୟୀ କିଏ? ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଥିପାଇଁ ଜନସାଧାରଣଙ୍କ ଭିତରେ ସଚେତନତା କରାଯାଉନାହିଁ। ଜନସାଧାରଣମାନେ ଜାଣିବା ପାଇଁ ଏବଂ ସଂଗ୍ରହାଳୟକୁ ବୁଲିଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ସେଭଳି ଭାବରେ ପ୍ରଚାର ପ୍ରସାର କିଛି ନାହିଁ।
ଆଜି ହେଉଛି ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ। ଆମେ ସିଧାସଳଖ ଆସିକି ପହଞ୍ଚୁ ଯେଉଁ ଢେଙ୍କାନାଳ ଯେଉଁ ଭାଗୀରଥୀ ସାଗର ରହିଛି, ନୂଆପୋଖରୀ ସ୍ଥିତ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର, ଯେଉଁଠିକି ଏଇଠି ଅଛି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ଓ ଏଠାରେ ମଧ୍ୟ ଅବସ୍ଥିତ ଅଛି ଢେଙ୍କାନାଳ ଜିଲ୍ଲା ସଂଗ୍ରହାଳୟ, ଯାହାକି ନବୀକରଣ ପରେ ଏଇଠି ସଂସ୍କୃତି କାର୍ଯ୍ୟାଳୟ ପରିସରରେ ଏହା କାର୍ଯ୍ୟକାରୀ ହେଉଛି। କିନ୍ତୁ ଯେଉଁ ରହିଛି ଯାହାକି ପରିତ୍ୟକ୍ତ ଅବସ୍ଥାରେ ଲୋକମାନେ ଜାଣିପାରୁନାହାନ୍ତି ତଥା ଏଠି ପର୍ଯ୍ୟଟନ ତଥା ଯେଉଁ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ମଧ୍ୟ ବୁଲିବା ପାଇଁ ଆସୁନାହାନ୍ତି, କାରଣ ଏଠି ସାମ୍ନାରେ ଲାଗିନାହିଁ କୌଣସି ଫଳକ ବୋର୍ଡ଼। ଆପଣ ସିଧାସଳଖ ଦେଖିପାରୁଥିବେ, କୌଣସି ଫଳକ ବୋର୍ଡ଼ ଲାଗିନାହିଁ କି ଜଣେ ଜଣେ ଯଦି ବାହାରୁ ବି ଗୋଟେ ପାସ୍ କରିକି ଯାଉଛନ୍ତି, କେହି ଜାଣି ପାରିବେନି ଯେ ଏହା ଜିଲ୍ଲା ସଂଗ୍ରହାଳୟ ବୋଲି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ପ୍ରତି ଟିକେ ଦୃଷ୍ଟି ଦେବେ ଓ ଏଥିରେ ନାମ ଫଳକ ଲଗାଇବେ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଯଦି ଏହାର ଏକ ସୂଚନା ଫଳକ ଲଗାଯାଆନ୍ତା, ନିଶ୍ଚିତ ଭାବେ ଲୋକ ଦେଖିପାରନ୍ତେ ଓ ଆସି ଆମ ଏଇ ଯେଉଁ ଜିଲ୍ଲା ସଂଗ୍ରହାଳୟ ବୁଲିବା ସହିତ ଢେଙ୍କାନାଳର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଅଧିକ ଜାଣିପାରନ୍ତେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।